ମଧ୍ୟାହ୍ନ ଭୋଜନରେ ଝିଟିପିଟି। ଭଦ୍ରକ ସହରାଞ୍ଚଳ ମିର୍ଜାପୁର ସରକାରୀ ୟୁଜିଏମ୍ଆଇ ବିଦ୍ୟାଳୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯିବା ସମୟରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଝିଟିପିଟି ବାହାରିଥିଲା, ଯାହାଫଳରେ ମଧ୍ୟାହ୍ନ ଭୋଜନ ବନ୍ଦ କରି ଦିଆଯାଇଥିଲା। ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ହୋ ହଲ୍ଲା କରିଥିଲେ। କିଛି ସମୟ ଧରି ସେଠାକାର ପରିବେଶ ଅଶାନ୍ତ ହୋଇପଡ଼ିଥିଲା। ଖବର ପାଇ ପୌରାଧ୍ୟକ୍ଷା ଗୁଲମକ୍କି ହବିବ ଉକ୍ତ ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ବିଦ୍ୟାଳୟ ପକ୍ଷରୁ ପିଲାମାନଙ୍କୁ ବିସ୍କୁଟ ପ୍ୟାକେଟ ଦିଆଯାଇଥିଲା।
ଆଜି ମୋର ମିଡ୍ ଡେ ମିଲ୍ ପାଳି ଥିଲା। ମୁଁ ଖାଇବାକୁ ଦେବାକୁ ଯେମିତି ବେଲ୍ ବାଜିଲା, ଯାଇ ଠିଆ ହେଲି ସେଠି। ସେଠି ଭାତ ବାଢ଼ିଛନ୍ତି, ଜଣେ ପିଲାକୁ ଦିଆହେଇଛି। ଦେଲା ପରେ ସେ ଥାଳି ନେଇକି ଯାଇନି, ଠିଆ ହେଇଥିଲା। ଦେଖିଲେ ଗୋଟେ ଝିଟିପିଟି ବାହାରିଲା। ସେ ପୁରା ଛିଡ଼ି ଯାଇଛି, ମାନେ ତାର କିଛି ନାହିଁ, ପୁରା ଅଧା ଛିଡ଼ି ଯାଇଛି, ଅଧା ମୁଣ୍ଡ ପଟର ଥିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲୁ, ଖାଇବାକୁ ଦେଇନି। ସେ ଯେଉଁ ଛୁଆ ଥାଳିଟା ନେଇଥିଲା, ତାକୁ ବି ଆମେ ଢାଳି ଦେଇଛୁ। ଢାଳିକି ମୁଁ ଆସି ହେଡ଼ମାଷ୍ଟରକୁ କହିଲି, ସେ ସାଙ୍ଗେ ସାଙ୍ଗେ ଅଫିସ୍ ଫୋନ୍ କଲେ, ଆମେ ଖାଇବା ବନ୍ଦ କରିଦେଲୁ। ସବୁ ଛୁଆକୁ ରିଟର୍ଣ୍ଣ କରିଦେଲୁ, ଘରେ ଯାଅ, ଆଜିକା ଦିନ ଘରୁ ଖାଇକି ଆସିବ, ଏତିକି।
ये जो हमारे बच्चे भात लेके गए ना, अभी हमरा कुछ जाने नहीं, बच्चे भी खाए नहीं। जो दूसरा बच्चा मेरा भात लेना आया, देखिस तो भात के ऊपर टिकटिकी धरी है। ये टिकटिकी पका के देना भात को, बच्चे खा के मारेंगे ना बच्चे। जब देना है तो अच्छे से पका के दो ना, तो हमरा वो भात लेंगे, वो पका के भी दे लेंगे। जब जैसा हमारा स्कूल में कर्मी है, वही पका के देंगे तो लेंगे ना, तो हम लोग सूखा चावल दरकार। ये कितनी हल्के सा चार सांप बैंक पका के दे दी, हमारे बच्चे खा के मरेंगे।
ହେଲେ ରୋଷେଇ କରୁଥିବା ସ୍ଥାନରେ ପରିଷ୍କାର ପରିଚ୍ଛନ୍ନତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।